ପଲ୍ଲୀ ପ୍ରକୃତିକୁ ଶ୍ରୀହୀନ କରୁଛି ଓଏମସି କମ୍ପାନୀ। ବେଲ୍ଟ ଲାଇନ କାମ ନାଁରେ ଗୋଡ଼ିମାଟି ଦେଇ ପୋତି ପକାଇଲାଣି ଝରଣା। ଗ୍ରାମବାସୀଙ୍କ ଅଭିଯୋଗ ପରେ କାମ ବନ୍ଦ ପାଇଁ ଚିଠି ଲେଖିଲେ ସରପଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ଇଲାକାରେ ଥିବା କୁର୍ମିତର ଲୌହ ଖଣିର ବେଲ୍ଟ ଲାଇନ ନିର୍ମାଣକୁ ନେଇ ଲୋକେ ଏବେ ତୀବ୍ର ବିରୋଧ କରିଛନ୍ତି। କାରଣ ବେଲ୍ଟ ଲାଇନ କାମ ପାଇଥିବା ଠିକା ସଂସ୍ଥା ଜରିଆରେ କୁର୍ମିତର ଖଣିରୁ ଦମାଳୁ ଯାଏ ଲୌହପଥର ବେଲ୍ଟ ଲାଇନ ଜରିଆରେ ପରିବହନ ପାଇଁ ମଞ୍ଜୁରୀ ହେବା ପରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ଭୁତୁଡ଼ା ପଞ୍ଚାୟତର ଝରଣାକୁ ମାଟି ପକାଇ ପୋତି ଦେଉଥିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର କହିବାର ଉଦ୍ଦେଶ୍ୟ, ଯେଉଁ ଓଏମସି ଖଣି ଆଦାନୀ ଗ୍ରୁପର ଯେଉଁ ବେଲ୍ଟ ଲାଇନ୍ ତିଆରି କରୁଛି, ସେଇ ବେଲ୍ଟ ଲାଇନ୍ର ମାଟି ଗୁଡ଼ାକ ଆସି ଆମର ନଈ, ନାଳ, ଝରଣା ଏବଂ ଚାଷ ଜମିରେ ଭର୍ତ୍ତି ହୋଇଯାଉଛି। ଏହା ଫଳରେ ଆମର ଯେଉଁ ନଈ ନାଳ ଉପରେ ନିର୍ଭର କରୁଛନ୍ତି ଲୋକମାନେ ରୋଗଗ୍ରସ୍ତରେ ପୀଡ଼ିତ ହେଉଛନ୍ତି। ଆମେ ଏଇ ନଦୀରେ ରଜାବସା, ରନ୍ତା ଏବଂ ଭୁତୁଡ଼ା ଆମେ ନିର୍ଭର କରୁଛୁ। ଆମେ ଏଇ ଯେଉଁ ବେଲ୍ଟ ଲାଇନ୍ କାର୍ଯ୍ୟକୁ ଆମେ ଜିରୋ ପଏଣ୍ଟ ଠାରୁ ଖଣଧାର ପର୍ଯ୍ୟନ୍ତ ଅଟକେଇଛୁ। ଆମର ଯେ ପର୍ଯ୍ୟନ୍ତ ବାଉଣ୍ଡ୍ରି କରାନଯାଏ, ଆମେ ସେ ପର୍ଯ୍ୟନ୍ତ ଅଟକେଇକି ରଖିବୁ। ଆଉ ଆମେ ଏହା ମଧ୍ୟ ଗତକାଲି ପୋଲିସ ପ୍ରଶାସନ ଏବଂ ସରପଞ୍ଚ ମଧ୍ୟକୁ ଜଣେଇଛୁ। ସେମାନେ ଆସିକରି ଆମର ଅସୁବିଧା ଦେଖିଛନ୍ତି।
ମୋର କହିବାର ଉଦ୍ଦେଶ୍ୟ, ଯେଉଁ ଓଏମସି ଖଣି ଆଦାନୀ କମ୍ପାନୀକୁ, ଯେଉଁ ଆଦାନୀ କମ୍ପାନୀକୁ ବେଲ୍ଟ ଲାଇନ୍ ପ୍ରୋଜେକ୍ଟ ଦେଇଛି, ବେଲ୍ଟ ଲାଇନ୍ ପ୍ରୋଜେକ୍ଟ ଦ୍ୱାରା ଯେଉଁ ମାନେ ମାଟି ଖୋଳା ହେଇଛି, ସେଇ ମାଟି ଧୋଇ ହେଇ ବର୍ଷା ପାଣିରେ ଆସି ଆମର ନଈ ନାଳ ଭରି ହେଇଯାଉଛି, ସ୍ରୋତ କମିଯାଉଛି, ପାଣି ସ୍ରୋତ କମିଯାଉଛି। ଆଉ ଏଇ ଝରଣା ଆମର ରଜାବସା, ରନ୍ତା, ଭୁତୁଡ଼ା, ରଣ୍ଡା ପରି ତିନିଟି ଚାରିଟି ଗାଁର ଲୋକ ନିର୍ଭର କରନ୍ତି। ଆଉ ଏଇ ଭରି ହେବାର ଆମେ ପୁନରୁଦ୍ଧାର କରିବା ପାଇଁ ସରପଞ୍ଚ ମ୍ୟାଡ଼ାମ୍ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଡକେଇ କାଲି ଭିଜିଟ୍ରେ ଦେଖେଇଛୁ, ଏସବୁ ଭିଜୁଆଲ୍ ଦେଖେଇଛୁ। ଆଉ ଆଜି ମଧ୍ୟ ପ୍ରେସ୍ ମିଡ଼ିଆ ମାଧ୍ୟମକୁ ଅନୁରୋଧ କରିବି ଯେ ମାନେ ଏଇସବୁ ଦୃଶ୍ୟ ସରକାର ପାଖରେ ପହଞ୍ଚେଇବେ, ଯେପରିକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଝରଣାଟି ଏ ଯେଉଁ ଓଏମସିର ଦୁର୍ନୀତି ଦ୍ୱାରା ପୋତି ହେଇଯାଉଛି, ତାର ପୁନରୁଦ୍ଧାର ନିହାତି ଦରକାର। ଆଉ ଆମର ଯେ ଯେଉଁ ଯେଉଁ ମାଟି ଏ ଝରଣାକୁ ଆସୁଛି, ସେଇ ବାଟ ଗୁଡ଼ାକରେ ପୁରା ୱାଲ୍ ବାନ୍ଧିକି ତାକୁ ଛେଙ୍କାଯାଉ, ଯେମିତିକି ଟୋପାଏ ମାଟି ଆଉ ଲାଲ ପାଣି ଯେମିତି ଆମର ଝରଣାରେ ନ ମିଶୁ। ସେଇ ପାଣିରେ ଆମେ ଗାଧୁଛୁ, ବୁଡ଼ୁଛୁ, ରୋଷେଇ କରିବା ପାଇଁ ମଧ୍ୟ ସେଇ ପାଣି ଉପରେ ନିର୍ଭର କରୁଛୁ।
ମାଟି ପକାଇବା ଯୋଗୁଁ ଝରଣାର ସ୍ରୋତ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ବସିଲାଣି। ଭୁସୁଡ଼ା ପଞ୍ଚାୟତର ଅଧିକାଂଶ ଲୋକେ ଏହି ଝରଣା ପାଣି ଉପରେ ଦୈନନ୍ଦିନ ଜଳ ଆବଶ୍ୟକତା ପୂରଣ କରୁଥିବା ବେଳେ ଏହା ଏବେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାହାଡ଼ିଆ ଜାଗା, ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଲୋକେ ଜଳ ଅଭାବରୁ ଆଜି ତାହା ବି ମୁସ୍କିଲ ହୋଇପଡ଼ିଛି। ଖାଲି ସେତିକି ନୁହେଁ, କମ୍ପାନୀର ଝରଣା ମାଟି ଛାଡ଼ୁଥିବା ଯୋଗୁଁ ଲୋକେ ଏବେ ନାଲିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଲୋକେ ଅନେକ ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏସବୁ ସମସ୍ୟା ବାବଦରେ ଗ୍ରାମବାସୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କଲା ପରେ ସମସ୍ୟାର ସମାଧାନ ପରିବର୍ତ୍ତେ ପୋଲିସ ଡକାଇ ଲୋକଙ୍କୁ ପୋଲିସ ଭୟ ଦେଖାଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର କେମିତି ପୁରୁଣା ପାଣି ଆସୁଥିଲା, ସେଇ ପାଣି ଆମକେ ଦରକାର ଅଛି। ଆଉ ଆମେ ଗେନ୍ଦଡ଼ ପାଣି ନାଇଁ ପିଇମୁ। ନାଇଁ ହେଲେ ତୁମେ ପିଇବ ଗେନ୍ଦଡ଼ ପାଣି, ଆମେ ନାଇଁ ପିଇମୁ। ଆମେ ସଫା ପାଣି ପିଇମୁ। ଆଉ ବେଲ୍ଟ ଲାଇନ୍ ବସଲା ଆଉ ଅଂଶୀ ବାଲା ଏଇ ପାଣି, ଏଇ ମାଟି ସବୁ ଆସି କରି ଆମର ନଦୀକେ ସବୁ ଭରି ଦେଉଛି, ନଈ ଭର୍ତ୍ତି କରିଦେଲା। ହେଲେ ଆମେ କି ପାଣି ପିଇମୁ?
ଆଉ ଯେନ୍ ଆଦାନୀ କମ୍ପାନୀ ବେଲ୍ଟ ଲାଇନ୍ କରିଛି, ଯେନ୍ଟି ଡମ୍ପିଂ କରି ଝରଣାକୁ ଆସିଛି, ସେଠି ମାନେ ୱାଲ୍ ଗୋଟେ ଦରକାର କି ନାହିଁ? ନିହାତି ୱାଲ୍ ଦରକାର। ମାଟି ଖସି ଆସୁଛି, ପୁରା ଝରଣାରେ ପୁରା ଭର୍ତ୍ତି ହେଇଯାଉଛି। ସେଟା ମାନେ ପୁରା ଝରଣାରୁ ସଫା ହେବାର କଥା, ଆଉ ଝରଣାରେ ସଫା ହେବାର କଥା। ଆଉ ତାପରେ ଗୋଟେ ଯେତେ ଖଣ୍ଡେ ପୋଲିସ ହବାରେ ସିଏ କହିଥିଲା ସେଠି ୱାଲ୍ ବାନ୍ଧିବି, ୱାଲ୍ ବାନ୍ଧିକରି ଯେମିତି ମାଟି ତଳକୁ ଆସିବ ନାହିଁ। ଅମସି ବାଲା ବି ଆସିଥିଲେ, ସେତେ କ'ଣ କହିଲେ, ସେଠି କିଛି ହେବ ନାହିଁ, ସେଠି ବେଲ୍ଟ ଲାଇନ୍ ଯିବ ହେଲେ ବି କିଛି ହେବ ନାହିଁ, ପୁରା ମୁଇଁ ୱାଲ୍ ବାନ୍ଧିଦେବି, ଯାଇକରି କିଛି ପାଣି ମାନେ ଅସୁବିଧା କରିବିନି। ଇଲା ପର୍ଯ୍ୟନ୍ତ କିଟା ହେଉଛି? ଇଲା ପର୍ଯ୍ୟନ୍ତ କିଛି ହେବା ନାହିଁ। ଖାଲି ବେଲ୍ଟ ଲାଇନ୍ କରି ଆଦାନୀ ନେଇଯିବା, ଆଉ ଆମେ ଏଠି ଝରଣାରେ କଚରା ପାଣି ପିଇମୁ କି? ହଁ, କଚରା ପାଣି ପିଇମୁ? ସେଠି ୱାଲ୍ ବାନ୍ଧା ଯାଉ, ବେଲ୍ଟ ଲାଇନ୍ରୁ ଯେମିତି ବେଲ୍ଟ ଲାଇନ୍ରେ ପାଣି ତଳକୁ ଝରଣାକୁ ଆସିବାର କଥା ନାହିଁ। ମୁଁ ସିଧା କହୁଛେ, ଆଦାନୀ ବାଲା, ଅଂଶୀ ବାଲା ମାନି କରିଥାଅ।
ନା ମଦନ ନାୟକ, ମୋ ଗ୍ରାମ ତଳରନ୍ତା।
ମୁଁ ଏଠାରେ କିଛି କହିବା ପାଇଁ ଚାହୁଁଛି ଯେ ଆମର ଆଦାନୀ କମ୍ପାନୀ ଆସିକି କନଭେୟର ଲାଇନ୍ କରିଦେଇକିରି ଯେଉଁ ମାଟି ତଳକୁ ଡମ୍ପ କରିକରି, ଏଇଟା ଡମ୍ପ ଜାଗା ନୁହେଁ ଯେ ଏଇଟା ଡମ୍ପ କରିକରି ଡମ୍ପ କରିଦେଇଛି। ଯେଉଁ ମାଟି ତଳକୁ ଖସି ଯାଉଛି, ଆମର ଝରଣା ଏଇଠି ଦେଖୁଥିବ ଆପଣ, ଝରଣା ପାଣି କମି ଯାଉଛି। ଆଉ ଯାହାଫଳରେ ଆମର ଅସୁବିଧା ଗୁଡ଼ିକ ହେଲା, ଆମର ୱାଲ୍ ପଥର ଜାଲି ବାନ୍ଧିକରି ୱାଲ୍ ଦିଆଗଲେ ଆମର ମାଟି ଷ୍ଟକ୍ ହେଇ ରହିବ ଆଉ ସେ ମାଟି ଆମର ତଳକୁ ଆସିବ ନାହିଁ। ଆମେ ଚାହୁଁଛୁ ଯେ ସେତିକି ଯଦି ସୁବିଧା କଲେ ଆମେ ତାଙ୍କର କାମ ଚାଲିବ, ଆଉ ଯଦି ନ କରିଲା ହେଲେ ଆମେ ତାଙ୍କ କାମ ଚଲାଇବା ପାଇଁ ଦେବୁ ନାହିଁ।
ସେପଟେ ଗ୍ରାମବାସୀ ଭୁତୁଡ଼ା ସରପଞ୍ଚକୁ ଜଣାଇବା ପରେ ସରପଞ୍ଚ ବାସନ୍ତୀ ମୁଣ୍ଡା ଝରଣାର ପୁନରୁଦ୍ଧାର ଏବଂ ଯେ ପର୍ଯ୍ୟନ୍ତ ପୁନରୁଦ୍ଧାର ନ ହୋଇଛି କାମ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ତେବେ ଯଦି ଝରଣାର ପୁନରୁଦ୍ଧାର କରାନଯାଏ, ତେବେ ଆଗାମୀ ଦିନରେ ଓଏମ୍ସି କମ୍ପାନୀକୁ ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।